ହସନପୁର NH 20ରେ ଭୟଙ୍କର ପିକଅପ୍ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା NH 20ର ରାମଚନ୍ଦ୍ରପୁର ଥାନା ହସନପୁର ଟୋଲଗେଟ୍ ନିକଟରେ ଆଜି ସକାଳେ ଏକ ପରିବା ବୋଝେଇ ପିକଅପ୍ ରାଞ୍ଚିରୁ ବାରବାଟୀ ଯାଉଥିବା ବେଳେ ଭୟଙ୍କର ଦୁର୍ଘଟଣା ଘଟିଛି। ଗାଡ଼ିଟି ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ହେଲେ ଡ୍ରାଇଭର ଆଲାମ ଆନସାରୀ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛନ୍ତି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ତାହା ହିଁ ଏଠାରେ ପ୍ରତିଫଳିତ ହୋଇଛି। Bureau report, KD news Odia.